ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ମେଧାବୀ ଆଦିବାସୀ ଛାତ୍ରୀ ସୌଦାମିନୀ ରଇତାଙ୍କ ସନ୍ଦେହଜନକ ମୃତ୍ୟୁ ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଥିଲା। ସୌଦାମିନୀ ରଇତାଙ୍କ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ତାଙ୍କ ମା ସୁଜ୍ଞାନୀ ଗମାଙ୍ଗ 46 ଦିନ ଧରି ଧାରଣାରେ ବସିଥିଲେ। ଝିଅ ମୃତ୍ୟୁ ଘଟଣା ଅପମୃତ୍ୟୁ ନୁହେଁ, ଏହା ଏକ ଦୁଷ୍କର୍ମ ଓ ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଥିଲା। ଏହାପରେ ଏହି ଘଟଣାକୁ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। ଏହାରି ଭିତରେ ତଦନ୍ତକୁ 5 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ତ ଦୂରର କଥା, କ୍ରାଇମ ବ୍ରାଞ୍ଚର ତଦନ୍ତ ରିପୋର୍ଟ ମଧ୍ୟ ପ୍ରକାଶ ପାଇନି। ତେଣୁ ଆଜି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମୃତ ଆଦିବାସୀ ମେଧାବୀ ଛାତ୍ରୀ ସୌଦାମିନୀ ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ରାଜ୍ୟ ମାନବ ଅଧିକାର କମିଶନରଙ୍କ ନିକଟ ଦ୍ୱାରସ୍ଥ ହୋଇଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ OHRC ସଦସ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭଙ୍କୁ ଭେଟି ଏହି ଘଟଣା ବିଷୟରେ ଆଲୋଚନା କରିଥିଲେ। ଗଣମାଧ୍ୟମକୁ ଏହି ଘଟଣା ବିଷୟରେ ସୂଚନା ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ, ନିକଟରେ ଗଜପତି ଜିଲ୍ଲା ଗସ୍ତ ସମୟରେ ମେଧାବୀ ଆଦିବାସୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଖବର ସାମ୍ନାକୁ ଆସିଥିଲା। ପୀଡ଼ିତା ଛାତ୍ରୀଙ୍କ ମା ବିଭିନ୍ନ ସ୍ଥାନରେ ନ୍ୟାୟ ପାଇଁ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। କ୍ରାଇମ ବ୍ରାଞ୍ଚର ତଦନ୍ତ ହୋଇଥିଲେ ବି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ କଣ ପାଇଁ ଶୁଣାଯାଉନି? ଯେଉଁ ଶିକ୍ଷକ ଓ ୱାର୍ଡେନ ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କଣ ପାଇଁ ତଦନ୍ତ ହୋଇନି? ପୋଷ୍ଟମର୍ଟମ ରିପୋର୍ଟ ସହ ଭିଡିଓଗ୍ରାଫିର ସମାନତା ନାହିଁ। ସଠିକ ତଦନ୍ତ ହୋଇନଥିବାରୁ ହତ୍ୟା ଓ ଦୁଷ୍କର୍ମ ଭଳି ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ସାରା ରାଜ୍ୟରୁ 5ଟି ସଚିବ ବୁଲି ବୁଲି ଅଭିଯୋଗ ଶୁଣିଥିବା ବେଳେ ଗଜପତି ଜିଲ୍ଲା ଗସ୍ତ ସମୟରେ ପୀଡ଼ିତା ଛାତ୍ରୀଙ୍କ ମା ସଠିକ ତଦନ୍ତ ନ୍ୟାୟ ପାଇଁ 5ଟି ସଚିବଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ କଣ ପାଇଁ ଏଥିପ୍ରତି ଧ୍ୟାନ ଦିଆଯାଉନି? ରାଜ୍ୟରେ ମହିଳାଙ୍କ କ୍ଷେତ୍ରରେ ଅପରାଧ ବଢି ଚାଲିଛି। ସରକାର ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ବିଫଳ। ପୂର୍ବରୁ ଇତିଶ୍ରୀ କୁନ୍ଦୁଲି ଓ ମମିତାଙ୍କ ଭଳି ଅନେକ ଘଟଣା ପୀଡ଼ିତା ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ମିଳିପାରିନି। ପୀଡ଼ିତାଙ୍କ ମା ଆଜି ଓଡ଼ିଶା ମାନବ ଅଧିକାର କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହ ଏହି ଘଟଣାର ସଠିକ ତଦନ୍ତ ଦାବି କରିବା ସହ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ସଂଗ୍ରାମ ଜାରି ରଖିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ମୁଁ ଯେତେବେଳେ ଗଜପତି ଜିଲ୍ଲାକୁ ଯାଇଥିଲି ଅଳ୍ପ ଦିନ ତଳେ, ସେଠି ଗୋଟିଏ ଜଘନ୍ୟ ଘଟଣା ମୋ ଦୃଷ୍ଟିକୁ ଆସିଥିଲା ଯେ ଗୋଟେ ନବମ ଶ୍ରେଣୀର ଜଣେ ଆଦିବାସୀ ଛାତ୍ରୀ, ସେ ହଷ୍ଟେଲରେ ରହୁଥିଲା ନବୋଦୟ ବିଦ୍ୟାଳୟର। ସେଠି ମିଷ୍ଟେରିୟସ୍ ସର୍କମଷ୍ଟାନ୍ସେସରେ ତା'ର ମୃତ୍ୟୁ ହେଇଛି ଏବଂ କ'ଣ ପାଇଁ ତା'ର ମୃତ୍ୟୁ ଘଟିଲା, ସେ ଗୋଟେ ମେଧାବୀ ଛାତ୍ରୀ, କ'ଣ ପାଇଁ ତା'ର ମୃତ୍ୟୁ ଘଟିଲା ସେ ବିଷୟରେ ଯେତେ ଦ୍ୱାରସ୍ଥ, ଯେତେ ଲୋକଙ୍କ ପାଖକୁ ଗଲେ ମଧ୍ୟ ତାଙ୍କର ଯେ ମା, ପୀଡ଼ିତାଙ୍କର ମା ସେ ଆସିଛନ୍ତି, ସେ ଯେତେ ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ଆଉ କୌଣସି ପ୍ରକାର ନ୍ୟାୟ ମିଳିପାରୁନାହିଁ। ସେ 46 ଦିନ ଧରିକିରି ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ବସିଲେ। ବହୁତ ଆଦିବାସୀ ମହିଳା ଆସିକି ତାଙ୍କର ସେଠି ପ୍ରୋସେସନ୍ କଲେ ଏବଂ ଦାବି କଲେ ଯେ ୟାର ନ୍ୟାୟ ମିଳୁ। ଏସବୁ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କ'ଣ ହେଉଛି ଇନଭେଷ୍ଟିଗେସନ୍? ଶୁଣାଯାଉଛି ଯେ ଏଟାକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି ବୋଲି, କିନ୍ତୁ କ୍ରାଇମ୍ ବ୍ରାଞ୍ଚ କ'ଣ କରୁଛି, ଇନଭେଷ୍ଟିଗେସନ୍ ଆରମ୍ଭ କଲା କି ନାହିଁ? ଯଦି ଇନଭେଷ୍ଟିଗେସନ୍ କଲା, ତାହେଲେ ଯିଏ କମ୍ପ୍ଲେନାଣ୍ଟ ତାଙ୍କର କାହିଁକି କୌଣସି ପ୍ରକାରର ଷ୍ଟେଟମେଣ୍ଟ ସିଏ ନେଉନାହାନ୍ତି? ସେ ଟିଚରମାନଙ୍କର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ସେ ୱାର୍ଡ଼େନ୍ ଯିଏ ଚାର୍ଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏସବୁ ବିଷୟରେ ସମସ୍ତେ ଅନ୍ଧକାରରେ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଝିଅଟିର ଯାହା ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଲେଖାଯାଇଛି ଏବଂ ପୋଷ୍ଟମର୍ଟମ୍ ସମୟରେ ଯେଉଁ ଭିଡ଼ିଓଗ୍ରାଫ କରାଯାଇଛି ତା ମଧ୍ୟରେ ତାଳମେଳ ରହୁନାହିଁ। ସେଟା ଇନଭେଷ୍ଟିଗେସନ୍ କଲେ ଠିକ୍ ଭାବରେ ଜଣାପଡ଼ିବ ଯେ ଝିଅକୁ କୌଣସି ଦୁଷ୍କର୍ମ କରାଯାଇଛି କି, ତାକୁ ହତ୍ୟା କରାଯାଇଛି କି। ତାକୁ କୁହାଯାଉଛି ଯେ ଗୋଟିଏ ପ୍ରକାରର ଆତ୍ମହତ୍ୟା ସେ କରିଛି, କିନ୍ତୁ ଯାହା ସର୍କମଷ୍ଟାନ୍ସେସ୍ ଆମେ ଦେଖିଲୁ ଯେ ଝିଅଟି ଗୋଟିଏ ଷ୍ଟେୟାର କେସ୍ର ରେଲିଂରୁ ଝୁଲିଛି ଏବଂ ତାକୁ ଟେକିଦେବା ମାତ୍ରେ ସେ ତା'ର ଶରୀରଟା ତଳକୁ ଖସି ପଡ଼ିଛି। ଯଦି ପ୍ରକୃତରେ ସେ ବେକରେ ରସି ଦେଇକରି ଝୁଲିଥାନ୍ତା, ତାହେଲେ ଟେକିଦେଲେ ଗଳି ପଡ଼ିବ କେମିତି ଶରୀର? ତେଣୁ ଏସବୁ ଘୋର ସନ୍ଦେହ ଜଣାଯାଉଛି। ଏବଂ ସବୁଠାରୁ ଲକ୍ଷଣୀୟ ବିଷୟ ହେଲା, ଏ ସମ୍ପର୍କରେ 5ଟି ସଚିବ ମଧ୍ୟ ଯାଇଥିଲେ ଗଜପତି ଜିଲ୍ଲାକୁ। ସେ ତ ବୁଲି ବୁଲି ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ଅଭିଯୋଗ ସଂଗ୍ରହ କରୁଛନ୍ତି। ଏହି ଅଭିଯୋଗ ମଧ୍ୟ ମହିଳା ଜଣକ ଦେଇଥିଲେ ତାଙ୍କୁ, କିନ୍ତୁ ତା'ର କୌଣସି ଫଳ ହେଲା ନାହିଁ।
ବର୍ତ୍ତମାନ ସେ ବର୍ତ୍ତମାନ ପୁରାପୁରି ଭାବରେ ଅନ୍ଧକାରରେ ରହିଛନ୍ତି ଯେ କ'ଣ ହେଲା ଏ କେସ୍, କିଛି ଆକ୍ସନ୍ ହେଲା କି ନାହିଁ, ସେ ଏଇଟା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା କ'ଣ ହେଇଛି ଏ ଘଟଣା, ସେ ବିଷୟରେ କାହାର କିଛି ଜଣାପଡ଼ୁନାହିଁ। ମୋତେ ତ ଲାଗୁଛି ବୋଧହୁଏ ପୂର୍ବରୁ ଯେମିତି ଇତିଶ୍ରୀ ହତ୍ୟାକାଣ୍ଡ ହେଇଥିଲା କିମ୍ବା ମମତା ଘଟଣା ଘଟିଥିଲା କିମ୍ବା କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ପ୍ରକାର ଘଟଣା ଘଟିଥିଲା, ଇଏ ଗୋଟେ ସେଇଭଳି ଆଉ ଗୋଟିଏ ଘଟଣା ଯେଉଁଥିରେ ଗୋଟେ ଛୋଟ ଆଦିବାସୀ ଝିଅ ତାକୁ କିଭଳି ଭାବରେ ସେ ତା'ର ମୃତ୍ୟୁବରଣ ସେ କରିଛି, ମୋତେ ତ ଜଣେ ଘୋର ସନ୍ଦେହ ହେଉଛି। ତେଣୁ ସରକାର ଏ ବିଷୟରେ ତତ୍ପର ହେବା ଦରକାର। ଯେହେତୁ ସରକାର ଏ ବିଷୟରେ କୌଣସି ତତ୍ପରତା ଦେଖାଇଲେ ନାହିଁ, 5T ସଚିବଙ୍କର ପାଖରେ ଅଭିଯୋଗ କରିବା ସତ୍ତ୍ୱେ କିଛି ଫଳ ମିଳିଲା ନାହିଁ, ତେଣୁ ପୀଡ଼ିତାଙ୍କର ମା ଆଜି ଆସିଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ତାଙ୍କର ଫେରାଦ ହେଇଛନ୍ତି ଏବଂ ଆଜି ଆମେ ମେମ୍ବର ହ୍ୟୁମାନ୍ ରାଇଟ୍ସ କମିଶନକୁ ଭେଟିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯିବ ଏବଂ ପୀଡ଼ିତାର ମାଆଙ୍କୁ ନ୍ୟାୟ ମିଳିବ।
କଂଗ୍ରେସ
ଏଇଟା କଂଗ୍ରେସ ନିଶ୍ଚିତ ଭାବରେ ଟେକଅପ୍ କରିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ତାକୁ ଲଜିକାଲ ଷ୍ଟେପ୍ ପର୍ଯ୍ୟନ୍ତ ନେବୁ। ଯେଉଁ ପର୍ଯ୍ୟନ୍ତ ସେ ଝିଅର ମା ନ୍ୟାୟ ପାଇନାହାନ୍ତି, ଆମର ଏ ସଂଗ୍ରାମ ଜାରି ରହିବ।
ମୋ ନାଁ ହେଉଛି ସୁଜ୍ଞାନୀ ଗମାଙ୍ଗ, ଗଜପତି ପାରଳାଖେମୁଣ୍ଡିରୁ ଆସିଛି। ଯେହେତୁ ମୋ ଝିଅ ଆଜିକୁ 8 ମାସ ହେଉଛି, 8 ମାସ ହେଉଛି, ନ୍ୟାୟ ମିଳୁନି, ତ ମୁଁ ଏଇଠି ବାଧ୍ୟ ହେଇକି ମୁଁ ଭୁବନେଶ୍ୱରରୁ ଆସିଛି। ଓମେନ୍ ରାଇଟ୍ସ। ଝିଅକୁ ହତ୍ୟା କରିଛନ୍ତି, ଟିଚର ମାନେ ହିଁ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଫେବୃଆରୀ 20 କି 19ରେ ତାକୁ ମାରି ଦିଆଗଲା। ଯେହେତୁ ଆମକୁ 20ରେ ଜଣେଇଛନ୍ତି, ତ 20ରେ ମରିଛି ମୋ ଝିଅ ବୋଲିକି ମୁଁ 20ରେ ହିଁ ମାନିଛି। ତ ପୋଲିସ ପ୍ରଶାସନ ଭଲରେ ତଦନ୍ତ କରିନାହାନ୍ତି। ଭଲରେ ତଦନ୍ତ ନ ହେବାରୁ ମୁଁ 46 ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ 46 ଦିନ ଧାରଣାରେ ବସିଥିଲି। ତ କ୍ରାଇମ୍ ବ୍ରାଞ୍ଚ ଆସିଲେ ତଦନ୍ତ କରିବା ପାଇଁ। ତ ବର୍ତ୍ତମାନ କ'ଣ ତଦନ୍ତ କରିଛନ୍ତି, ମୋତେ ଏବେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି।
ତ ଆପଣ ଭେଟିଥିଲେ ଆଉ କାହାକୁ?
ମୁଁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଯାଇଥିଲି, ତ ଏବେ ପର୍ଯ୍ୟନ୍ତ କାହିଁ ମୋତେ କିଛି କହୁନାହାନ୍ତି। ତ ମୋ ଝିଅ ସେ ନବୋଦୟ ସ୍କୁଲରେ ମରିଛି, ତ ମୁଁ ଟିଚରମାନଙ୍କର ଭରସାରେ ହିଁ ଛାଡ଼ିଥିଲି। ଟିଚରମାନେ ଆଉ ତାକୁ ରାତିରେ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି? ଯଦି ମୋ ଝିଅ ନିଜେ ମରିଛି, ତ କାହିଁକି ମରିଛି, କେଉଁ କାରଣରୁ ମରିଛି, ସେଇଟା ତଦନ୍ତ କରାଯାଉ। ଭଲରେ ତଦନ୍ତ କରିକି ମୋତେ କୁହନ୍ତୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।